ଏକାଠି ମିଳିମିଶି ସବୁ ପ୍ଲାନ୍ କରିଥିଲେ ସୋମେଶ ଓ ଅର୍ପିତା। ହ୍ୟୁମାନକୁ ରାସ୍ତାରୁ ହଟାଇବାକୁ କରିଥିଲେ ବଡ଼ ପ୍ଲାନ୍। ପ୍ରେମର ନାଟକ କରି ହ୍ୟୁମାନକୁ ଧୋକା ଦେଲେ ଅର୍ପିତା। ସେପଟେ ବସି ସବୁ ଗେମ୍ ଦେଖୁଥିଲେ ଅର୍ପିତାଙ୍କ ବନ୍ଧୁ ସୋମେଶ ଶତପଥୀ। ବନ୍ଧା ହେବା ଆଗରୁ ଏକାଠି କୋର୍ଟକୁ ଯାଇ ଆଗୁଆ ଜାମିନ ଆବେଦନ କଲେ ଗେମ୍ ଚେଞ୍ଜର ସୋମେଶ ଶତପଥୀ ଓ ତାଙ୍କ ପ୍ରେମିକା ଅର୍ପିତା ଚୌଧୁରୀ। ଠିକ୍ ଯେମିତି ସେଦିନ ଦୁହେଁ ମିଶି ହ୍ୟୁମାନକୁ ରାସ୍ତାରୁ ହଟାଇବାକୁ କରିଥିଲେ ଷଡ଼ଯନ୍ତ୍ର। ପୋଲିସ ହାତରେ ବନ୍ଧା ହେବା ଆଗରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଏବଂ ସୋମେଶ। କାରଣ ଯଦି ପୋଲିସ ଅର୍ପିତାଙ୍କୁ ଜେରା କରିବ, ପଚରାଉଚରା କରିବ, ହୁଏତ ହ୍ୟୁମାନଙ୍କ ସହ ଅର୍ପିତା ରଚିଥିବା ପ୍ରେମର ନାଟକ ଧରା ପଡ଼ିଯିବ। ଧରାପଡ଼ିଯିବ ଅର୍ପିତା ହ୍ୟୁମାନଠାରୁ ଲୁଟିଥିବା ସେହି ବ୍ୟାଗ୍ ଭର୍ତ୍ତି ଟଙ୍କାର କାହାଣୀ। ରାତି ହେଲେ ହ୍ୟୁମାନଙ୍କ ଘରକୁ ଯାଉଥିଲେ, ହାତୀଏ ଧରି ଫେରୁଥିଲେ ଅର୍ପିତା, ଯେଉଁଥିରୁ ଅଧା ଭାଗ ଟଙ୍କା ନେଉଥିଲେ ମାଷ୍ଟର ମାଇଣ୍ଡ ସୋମେଶ। ଦୁହେଁ ମିଳିମିଶି ହ୍ୟୁମାନକୁ ଲୁଟି ଚାଲିଥିଲେ। ହ୍ୟୁମାନ ଦୁହିଁଙ୍କ ପାଇଁ ଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ଅଣ୍ଡା ଖାଇ ଖାଇ ମନ ବୁଝିଲାନି, ଶେଷରେ ଯେ କୁକୁଡ଼ାକୁ ବି ଖାଇଗଲେ ବୋଲି ସବୁଠି ଚର୍ଚ୍ଚା। ଯେତେବେଳେ ହ୍ୟୁମାନ ଅର୍ପିତାଙ୍କୁ ବାହା ହେବାକୁ ଜିଦ୍ ଧରିଲେ, ସେତେବେଳେ ଦୁହେଁ ମିଶି ହ୍ୟୁମାନକୁ ରାସ୍ତାରୁ ହଟାଇବାକୁ କରିଥିଲେ ପ୍ଲାନ୍। ଯୋଜନା ଅନୁସାରେ ପ୍ରଥମେ ବିଭିନ୍ନ ବାହାନା କରି ହ୍ୟୁମାନଙ୍କ ଠାରୁ ଦୂରେଇ ଗଲେ। ପାଖକୁ ଆସିଲେନି। ହ୍ୟୁମାନଙ୍କ ଟଙ୍କାରେ ପ୍ରେମିକ ସୋମେଶ ସହ ସମୟ କାଟିଲେ, ଯାହାକୁ ବୋଧେ ଜାଣିପାରିଥିଲେ ହ୍ୟୁମାନ। ଅନେକ ସମୟରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ହ୍ୟୁମାନ। ସେପଟେ ପ୍ରେମିକ ସହ ମାତିଥିଲେ ଅର୍ପିତା। ଏପଟେ ଯେତେବେଳେ ହ୍ୟୁମାନ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଗଲେ, ଅର୍ପିତାଙ୍କୁ ଟିକେ ଦେଖିବାକୁ ବ୍ୟାକୁଳ ହେଉଥିଲେ, ସେତେବେଳେ ଏହି ଅର୍ପିତା ଜମା ବି ଆସିନଥିଲେ। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁ ପୂର୍ବ ବିଳମ୍ବିତ ରାତିରେ ଆସିଥିଲେ ଅର୍ପିତା ହ୍ୟୁମାନଙ୍କୁ ଦେଖା କରିବାକୁ। ଅର୍ପିତା ହ୍ୟୁମାନଙ୍କୁ ଦେଖା କରିବା ନୁହେଁ, ବରଂ ହ୍ୟୁମାନଙ୍କ ମୋବାଇଲରେ ଥିବା ସବୁ ତଥ୍ୟ ପ୍ରମାଣ, ଫଟୋ, ପଇସା ଦେଣନେଣର ସ୍କ୍ରିନସଟ୍କୁ ଡିଲେଟ୍ କରିବାକୁ ରାତି ଅଧିଆ ଯାଇଥିଲେ। ସତେ ଯେମିତି ସେ ଜାଣିଥିଲେ କି ହ୍ୟୁମାନଙ୍କର ମୃତ୍ୟୁ ହୋଇଯିବ, ଆଉ ସେ ଚାଲିଯିବା ପରେ ତାଙ୍କ କଳା କାରନାମା ସବୁ ପଦାରେ ପଡ଼ିଯିବ। ସେହି ଡରରେ ସୋମେଶର ପରାମର୍ଶ ନେଇ ବୋଧହୁଏ ମେଡିକାଲକୁ ଯାଇଥିଲେ ଅର୍ପିତା। ଆଉ ଆଜି ପୋଲିସ ଆଗରେ ଦୁହିଁଙ୍କର ପୋଲ ଖୋଲିଯିବା ଆଗରୁ କଳା ବାଟ ଖୋଜିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। ଏହି ସମୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୋଲିସ ତନାଘନା ଚଳାଇଛି। ଏମ୍ସ ମେଡିକାଲରୁ ହ୍ୟୁମାନଙ୍କ ଚିକିତ୍ସା ବାବଦ କିଛି ଦସ୍ତାବିଜ ପାଇଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ଘନାଇବାରେ ଲାଗିଥିବା ବେଳେ ଏହି ମାମଲାରେ କଟକ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। Bureau report, Odia express.